ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଡ଼ିସେମ୍ବର 15 ତାରିଖକୁ ବିଲେଇ ପାଳକ ଦିବସ ରୂପେ ପାଳନ କରାଯାଏ। ବିଲେଇଙ୍କୁ ସାଧାରଣତଃ ଲୋକେ ଘରେ ରଖି ପାଳନ କରନ୍ତି। ତେବେ ବିଲେଇ ଏକ ମାଂସାହାରୀ ସ୍ତନ୍ୟପାୟୀ ପ୍ରାଣୀ, ଯାହାର ଶୁଣିବା ଏବଂ ଶୁଙ୍ଘିବା ଶକ୍ତି ପ୍ରଖର ଅଟେ। ଏପରିକି ସେମାନେ କମ୍ ଆଲୋକ କିମ୍ବା ସମ୍ପୂର୍ଣ୍ଣ ଅନ୍ଧାରରେ ମଧ୍ୟ ଦେଖିପାରନ୍ତି। ପ୍ରାକୃତିକ ରୂପେ ସେମାନଙ୍କ ଜୀବନକାଳ ପାଖାପାଖି 15 ବର୍ଷ ହୋଇଥାଏ। ତେବେ ପ୍ରାୟ 95 ବର୍ଷ ପୂର୍ବରୁ ବିଲେଇ ମଣିଷର ସାଥୀ ରୂପେ ପରିଚିତ। 15 ଡ଼ିସେମ୍ବର 1940 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଅଭିନେତା ରବୀନ୍ଦର କପୁର। ତେବେ ସେ ମୁଖ୍ୟତଃ ବଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ଗୋଗା କପୁର ନାମରେ ବେଶ୍ ଜଣାଶୁଣା ଥିଲେ। ତାଙ୍କୁ ପ୍ରାୟତଃ ଖଳନାୟକ, ଗୁଣ୍ଡା କିମ୍ବା ଗ୍ୟାଙ୍ଗଷ୍ଟର ଭୂମିକାରେ ଦେଖିବାକୁ ମିଳୁଥିଲା। ତାଙ୍କୁ ଲୋକପ୍ରିୟ ଟିଭି ଧାରାବାହିକ ମହାଭାରତରେ କଂସ ଭୂମିକା, ଟିଭି ଧାରାବାହିକ ଜୟବୀର ହନୁମାନରେ ରାବଣ, ତୁଫାନ ଚଳଚ୍ଚିତ୍ରରେ ଶୈତାନ ସିଂ, ଅଗ୍ନିପଥ ଚଳଚ୍ଚିତ୍ରରେ ଦିନକର ରାଓ ଏବଂ କଭି ହଁ କଭି ନା ଚଳଚ୍ଚିତ୍ରରେ ଡନ୍ ଭୂମିକାରେ ନଜର ଆସିଥିଲେ। ଏପରିକି ତାଙ୍କ ଅଭିନୀତ ସିନେମା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। 15 ଡ଼ିସେମ୍ବର 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ସତୀରାଜୁ ଲକ୍ଷ୍ମୀ ନାରାୟଣ, ଯିଏ ବୃତ୍ତିଗତ ଭାବରେ ବାପୁ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଚିତ୍ରକାର, କାର୍ଟୁନିଷ୍ଟ, ଚିତ୍ରନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଡିଜାଇନର। ସେ ମୁଖ୍ୟତଃ ତେଲୁଗୁ ସିନେମା ଏବଂ ହିନ୍ଦୀ ସିନେମାରେ କାର୍ଯ୍ୟ କରୁଥିଲେ। 2013 ମସିହାରେ ଭାରତୀୟ କଳା ଏବଂ ସିନେମାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ସହିତ ସେ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଦୁଇଟି ଫିଲ୍ମଫେୟାର ପୁରସ୍କାର, ଗୋଟିଏ ରଘୁପତି ଭେଙ୍କିଆ ପୁରସ୍କାର ଏବଂ ଗୋଟିଏ ଫିଲ୍ମଫେୟାର ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଜଣେ ଭାରତୀୟ ଅଭିନେତା ତଥା ନାଟ୍ୟକାର ଥିଲେ ଟି.କେ. ବାଲଚନ୍ଦ୍ରନ। ସେ ମୁଖ୍ୟତଃ ମାଲାୟାଲମ ଚଳଚ୍ଚିତ୍ରରେ କାମ କରିଥିଲେ। 13 ବର୍ଷ ବୟସରେ ସେ 1940 ମସିହାରେ ପ୍ରହ୍ଲାଦ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଅବଦାନ କ୍ଷେତ୍ରଗୁଡ଼ିକ ହେଉଛି ପ୍ରଯୋଜନା, ସଂଳାପ, କାହାଣୀ, ଚିତ୍ରନାଟ୍ୟ। ମଲାୟାଲମ ସିନେମା ଇତିହାସରେ ସେ ପ୍ରଥମ ଅଭିନେତା ଯିଏକି ଡବଲ ଭୂମିକାରେ ନଜର ଆସିଥିଲେ। ଭାରତୀୟ ସିନେମାରେ ତାଙ୍କର ଅମୂଲ୍ୟ ଅବଦାନକୁ ବିଚାରକୁ ନେଇ ତାଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ତେବେ କର୍କଟ ରୋଗ ସହିତ ଦୀର୍ଘ ବର୍ଷ ଧରି ଯୁଦ୍ଧ କରିବା ପରେ 15 ଡ଼ିସେମ୍ବର 2005 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।